ଜୟ ଜଗନ୍ନାଥ। ଆଉ ଏକ ଦମଦାର ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜରେ ସଭିଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଖବର ଆରମ୍ଭ କରିବା ଜେଲ୍ ଡିଜି ସୁଶାନ୍ତ ନାଥ ଜଏନ୍ ହେବା ପରଠାରୁ କିଭଳି ଚାଲିଛି ଜେଲ୍ ଏବଂ ଏ ଦୁର୍ନୀତିର ପାହାଡ଼ ଉପରେ ବସିଥିବା ଜେଲ୍ ଡିପାର୍ଟମେଣ୍ଟରୁ ସୁଶାନ୍ତ ନାଥ ଆସିବା ପରେ କଣ ହେଇଛି କାର୍ଯ୍ୟାନୁଷ୍ଠାନ, କିଭଳି ଚାଲିଛି ଜେଲ୍ ପ୍ରଶାସନ। ଚାଲନ୍ତୁ ଖବର ଆରମ୍ଭ କରିବା ସୁଶାନ୍ତ ନାଥ ଜେଲ୍ ଡିଜିଙ୍କର କାର୍ଯ୍ୟକାରିତା ଉପରେ। କିଛି ଦିନ ପୂର୍ବରୁ ଦଶହରା ଦିନ 2 ତାରିଖ ଅକ୍ଟୋବର 2 ରାତ୍ର 1 ଘଣ୍ଟିକା ସମୟରେ କଟକ ମଣ୍ଡଳ କାରାଗାରରୁ 2 ଜଣ ଆସାମୀ ଚମ୍ପଟ ମାରି ଏତେ ବଡ ଲୁହା ରଡକୁ କାଟି ଏତେ କମ ସମୟ ମଧ୍ୟରେ ଦୁଇ ସେଲରୁ ଦୁଇ ଆସାମୀ ଯିବା ଅସମ୍ଭବ କଥା ହେଇଥିଲେ ମଧ୍ୟ ତଦନ୍ତ ବାଟବଣା କରୁଛନ୍ତି କି ଜେଲ୍ ଡିଜି? ହଁ ଆଜ୍ଞା, ଜେଲ୍ ଡିଜି ଏଠି ତଦନ୍ତ ବାଟବଣା କରୁଛନ୍ତି। ସେହିଦିନ ସକାଳେ ସୁଜିତ ରାଉଳ ଏକ ମିଠା ଦୋକାନରୁ 1460 ଟଙ୍କାର ମିଠା ନେଇ ଜେଲ୍ ଡିଜିକୁ ଭେଟି ଦେଇଛନ୍ତି। ଏ ଯୋଉ ଜେଲ୍ ଡିଜିକୁ ଖାଲି ମିଠା ଦିଆହେଇଛି ନା ଆଉ କିଛି ପ୍ୟାକେଟ ମଧ୍ୟ ଦିଆଯାଇଛି? କଟକର ଏକ ମିଠା ଦୋକାନରୁ ମିଠା ନେଇ ସୁଜିତ ରାଉଳ ଯେତେବେଳେ ଜେଲ୍ ଡିଜିଙ୍କ ପାଖରେ ପହଞ୍ଚୁଛନ୍ତି, ସେଇଦିନ ରାତିରେ ହିଁ ଆସାମୀ ଫେରାର ହଉଛନ୍ତି। ଜେଲ୍ ଡିଜି ସୁଶାନ୍ତ ନାଥଙ୍କର ନିର୍ଦ୍ଦେଶ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜେଲ୍ ଡିଜି ସୁଶାନ୍ତ ନାଥ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯେତେବେଳେ ସୁଜିତ ରାଉଳ 28, 29, 30 3 ଦିନ ଛୁଟିରେ ରହିଲେ, ଜେଲ୍ ମଧ୍ୟରେ ଦୁର୍ଗା ପୂଜା ଚାଲିଛି, କିନ୍ତୁ ଜେଲ୍ ସୁପରିଟେଣ୍ଡେଣ୍ଟ ଛୁଟିରେ ରହୁଛନ୍ତି, ଜେଲ୍ ଡିଆଇଜି ଛୁଟିରେ ରହୁଛନ୍ତି ଏବଂ 1 ତାରିଖ 2 ତାରିଖ ଦିନ କେବଳ 1 ଘଣ୍ଟା ପାଇଁ ଜେଲ୍ ମଧ୍ୟକୁ ଆସିଛନ୍ତି। ଏ ମହାଶୟ ଜେଲ୍ ଡିଜିକୁ ପୂଜା ଭେଟି ଦେଇ ବାହାରେ ପୂଜାର ଏନ୍ଜୟ କରୁଛନ୍ତି। ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ଆମେ କହିବୁ, ଯଦି ପୂଜା ଦେଖିବାକୁ ଏତେ ଇଚ୍ଛା, ସରକାରୀ ଚାକିରି ଛାଡି ନିଜ ଇଚ୍ଛାରେ ଏକ ବିଜନେସ କରି ପୂଜା ଦେଖିବା କଥା। ସରକାରୀ ପଇସାରେ, ଆସାମୀ ପଇସାରେ ଲାଞ୍ଚ ନେଇ ଜେଲ୍ ଡିଜିଙ୍କୁ ଦେଇ ଜେଲ୍ ମଧ୍ୟରେ ଅରାଜକତା କରୁଥିବା ଏଇ ଭ୍ରଷ୍ଟ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ବିରୋଧରେ ଆଗରୁ ଏକାଧିକ ମାମଲା ପଞ୍ଜୀକରଣ ହୋଇ ତଦନ୍ତ ପରିସରଭୁକ୍ତ ରହିଛି। ପୋଲିସ ଡିଜି ପାଖରେ କିଛି ମାମଲା ରହିଥିଲା ବେଳେ ଭିଜିଲାନ୍ସଙ୍କ ପାଖରେ ମଧ୍ୟ କିଛି ମାମଲା ରହିଛି। ତଥାପି ଅପାରଗ ଜେଲ୍ ଡିଜି ସୁଶାନ୍ତ ନାଥ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ପଢିବା ଆଜି ଯେ ଜେଲ୍ ଡିଜି କଣ ଏଇଭଳି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମେ ତାଙ୍କ ଉପରେ ଆଜି ଆଲୋଚନା କରିବା ଯେ ଜେଲ୍ ଡିଜିଙ୍କର ଏଇ ଅପାରଗତା କି ଜେଲ୍ ଡିଜି ଜାଣି ଶୁଣି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରିବୁ ଯେ ତୁରନ୍ତ ସୁଶାନ୍ତ ନାଥଙ୍କୁ ଡିପାର୍ଟମେଣ୍ଟରୁ ବଦଳି କରିଦିଆଯାଉ। କେବଳ ସେତିକି ନୁହଁ, ଏ ଯୋଉ ଜେଲ୍ ମଧ୍ୟରେ ଆସାମୀ ଫେରାର ଘଟଣା ଏକ ନାଟକ। କାରଣ ଜେଲ୍ ଡିଜି ସୁଶାନ୍ତ ନାଥ ଏସ୍ଆଇ ପୋଲିସ ରିକ୍ରୁଟମେଣ୍ଟର ପରୀକ୍ଷା ପତ୍ର ଲିକ୍ ମାମଲାରେ ମଧ୍ୟ ସଂଶ୍ଳିଷ୍ଟ ଥିବା ସ୍ପଷ୍ଟ ହେଇଛି ଏବଂ ଯାହା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଯିବ ତାହା ମଧ୍ୟ ସ୍ପଷ୍ଟ ହେଇଯିବ। ଓପିଆରବି ମୁଖ୍ୟ ଥିବା ସୁଶାନ୍ତ ନାଥଙ୍କ ନିର୍ଦ୍ଦେଶରେ କିଛି ଏଇଭଳି କାର୍ଯ୍ୟାନୁଷ୍ଠାନ, ଏଇଭଳି ଦୁର୍ନୀତି ହେଇଛି କି? ଯଦି ନୁହଁ, କୁଳମଣି ବେହେରାଙ୍କର ପୁଅ ପାଇଁ କୁଳମଣି ବେହେରା କାହାକୁ ଟଙ୍କା ଦେଇଥିଲେ? ସୁଶାନ୍ତ ନାଥ ଜେଲ୍ ଡିଜି ଥିବା ଜାଣି କୁଳମଣି ବେହେରା ପଇସା ଦେଇଥିବାର ସୂଚନା ଆମ ପାଖରେ ରହୁଛି। କେବଳ ଏତିକି ନୁହଁ, ଆଗରୁ ଯେତେବେଳେ 2023 ବ୍ୟାଚର ୱାର୍ଡର କଥା କୁହନ୍ତୁ କିମ୍ବା ଆସିଷ୍ଟାଣ୍ଟ ଜେଲର କଥା କୁହନ୍ତୁ, ଏଇ ଦୁଇ ସିଲେକ୍ସନ ପାଇଁ ସେଇ ଗୋଟିଏ ସଂସ୍ଥାକୁ ହିଁ ଦିଆଯାଇଥିଲା। ଏବଂ ଏଇ ଯୋଉ ସଂସ୍ଥା ନେଇଛନ୍ତି, ଏମାନେ ଆଗରୁ ଚାକିରି ଫିକ୍ସ କରନ୍ତି। ଆପଣମାନଙ୍କୁ ତାର ନମୁନା ଦିଆଯାଇଥିଲା, ଜେଲ ମଧ୍ୟରେ ପଇସା ଦେଇ ଚାକିରି କରୁଥିବା କିଛି ୱାର୍ଡର, ଆସିଷ୍ଟାଣ୍ଟ ଜେଲାରଙ୍କର ଅରାଜକତା, କିଭଳି ଏକଛତ୍ରବାଦ ଶାସନ, ଜେଲରେ ଦାଦାଗିରି, ଗୁଣ୍ଡାଗିରି। ଆମେ ଏକାଧିକ ମାମଲା ମଧ୍ୟ ଦାଖଲ କରୁଛୁ, କିନ୍ତୁ ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଏଇ ଯୋଉ ଜେଲ ଡିଜିଙ୍କର ନିଷ୍କ୍ରିୟତା ପରେ କାହିଁକି ପ୍ରଶ୍ନ କରୁଛୁ, ମୁଁ ତାପରେ ଆପଣଙ୍କୁ କହୁଛି। ଆମେ ମାମଲା ଦାଖଲ କରିଥିଲୁ, ନୟାଗଡ଼ ଜେଲର ଆସିଷ୍ଟାଣ୍ଟ ଜେଲର ଅଜିତ ବେହେରା ଜଣେ ଆସାମୀକୁ ମାରି ଲହୁ ଲୁହାଣ କଲେ, ଜେଲରେ ନିଶାଦ୍ରବ୍ୟ ଏବଂ ଟେଲିଫୋନ ଏବଂ ନିମ୍ନମାନର ଖାଦ୍ୟକୁ ବିରୋଧ କରିବା। ମାମଲା ଆମେ ଦାଖଲ କଲୁ। ଜେଲର ଡିଜିଙ୍କୁ ନିର୍ଦ୍ଦେଶ ହେଲା ସିସିଟିଭି ଫୁଟେଜ ସହିତ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ। କିନ୍ତୁ ଜେଲ ଡିପାର୍ଟମେଣ୍ଟ ସବୁ ପଇସାରେ ଚାଲେ, କୌଣସି ସତ୍ୟାସତ୍ୟ ବାହାରକୁ ଆସେନି। ଏମାନେ ଭାବନ୍ତି ଆମେ ହଉଛୁ ଜେଲର ସରକାର। ରାଜ୍ୟ ସରକାର ଗୋଟେ, କେନ୍ଦ୍ର ସରକାର ଗୋଟେ, ଅଲଗା ଡିପାର୍ଟମେଣ୍ଟର ସରକାର ଗୋଟେ, କିନ୍ତୁ ଜେଲର ସରକାର ହଉଛନ୍ତି ଏ ଭ୍ରଷ୍ଟାଚାର ଅଫିସର। ଏମାନେ ଯାହା ରିପୋର୍ଟ କରିବେ, ସେଇମାନେ ହିଁ ତାର ଜଜମେଣ୍ଟ କରିବେ। କିନ୍ତୁ ଏମାନେ ଜାଣିନାହାନ୍ତି ଯେ କାନୁନ ସମସ୍ତଙ୍କ ପାଇଁ ସମାନ, କିଏ ବିଳମ୍ବରେ ନ୍ୟାୟ ପାଏ, କିଏ ଜଲ୍ଦି ନ୍ୟାୟ ପାଏ। ଜେଲ ଡିପାର୍ଟମେଣ୍ଟର ଏଇ ଜେଲ ଡିଜି ଜଣକ ଡିଆଇଜି ଦ୍ୱାରା ତଦନ୍ତ କରି ରିପୋର୍ଟ ଦାଖଲ କଲେ, ସିସିଟିଭି ଫୁଟେଜ କିଛି ଦାଖଲ କରାଗଲା ନାହିଁ। ଜେଲ ଡିଜିଙ୍କୁ ତଦନ୍ତ କରିବାରେ ଅସୁବିଧା କଣ ହେଲା? ଏବଂ ଯିଏ ତଦନ୍ତ କଲେ ସିଏ ଜଣେ ମୂର୍ଖ ଅଫିସର ହେଇଥିବେ। କାହିଁକି ସେଠି ସ୍ପଷ୍ଟ ଲେଖାଯାଇଥିଲା ସିସିଟିଭି ଫୁଟେଜକୁ ଦାଖଲ କରିବା ପାଇଁ, ଅଣଦେଖା କରାଗଲା କମିଶନଙ୍କର ନିର୍ଦ୍ଦେଶ। କାହିଁକି ଏଇ ଭ୍ରଷ୍ଟାଚାର ଅଫିସର ଲାଞ୍ଚ ଛଡା କିଛି ଜାଣନ୍ତି ନାହିଁ, ସବୁ ମାମଲାକୁ ମାଡି ବସି କିଭଳି ଫଲ୍ସ କରିବେ ତାକୁ ହିଁ ଚିନ୍ତା କରନ୍ତି, ଆଉ ଜେଲ ଡିଜି ସୁଶାନ୍ତ ନାଥ ତାକୁ ସହାୟତା କରନ୍ତି। ତାର ଷଷ୍ଠ ପ୍ରମାଣ ମୁଁ ଆପଣଙ୍କୁ ଆଜି ଗୋଟି ଗୋଟି କରି ଦଉଛି। ନୟାଗଡ଼ ଜେଲ ଗଲା, ପୁଣି ମାନବାଧିକାର କମିଶନ କ୍ଷୋଭ ପ୍ରକାଶ କଲେ। ଆମେ ମାଗିଥିଲୁ ଜେଲ ଡିଜିଙ୍କୁ ନିର୍ଦ୍ଦେଶ, ସିସିଟିଭି ଫୁଟେଜ ମାଗିଥିଲୁ, ଆପଣ ଯୋଉ ରିପୋର୍ଟ ଦାଖଲ କରୁଛନ୍ତି ଆକୁ ଗ୍ରହଣ ଯୋଗ୍ୟ ନୁହଁ, ଆମକୁ ଜେଲ ଡିଜି ସିସିଟିଭି ଫୁଟେଜ ନଭେମ୍ବର ମାସରେ ଦାଖଲ କରିବା ପାଇଁ ପୁଣି ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 13/11/2025ରେ ପୁଣି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତାପରେ ଆସିଲା ବାଣପୁର ଜେଲର ସେହିଭଳି ନିର୍ଦ୍ଦେଶ ଥିଲା, ମାନବାଧିକାର କମିଶନ ସିସିଟିଭି ଫୁଟେଜ ସହିତ ତଦନ୍ତ ଦାଖଲ କରିବା ପାଇଁ କହିଥିଲେ, ରିପୋର୍ଟ ଡିଜି ନିଜେ ଦାଖଲ କରିବା ପାଇଁ କହିଥିଲେ ମଧ୍ୟ ଅନୁସୟା ଜେନା ଭଳି ଜଣେ ଭ୍ରଷ୍ଟାଚାର ଅଫିସରକୁ ଦିଆଗଲା ତଦନ୍ତ ଭାର, ଯାହାକୁ ମାନବାଧିକାର କମିଶନ ଖାରଜ କରିଛନ୍ତି। ଏବଂ ପୁଣି ସେଇ ନଭେମ୍ବର ମାସରେ ଜେଲ ଡିଜି କାହିଁକି ରିପୋର୍ଟ ଦାଖଲ କରିବେନି ବୋଲି ମଧ୍ୟ ପ୍ରଶ୍ନ କରି ଜେଲ ଡିଜିକୁ ଭର୍ତ୍ସନା କରିଛନ୍ତି। ଏଇ ସୁଶାନ୍ତ ନାଥଙ୍କୁ ଆମେ ଏଇଥିପାଇଁ କ୍ୱେଶ୍ଚିନ୍ କରୁଛୁ ଯେ ବାରମ୍ବାର ଇଏ ନିର୍ଦ୍ଦେଶ ଆସିଲା ପରେ ମଧ୍ୟ ଭ୍ରଷ୍ଟାଚାର ଅଫିସରଙ୍କୁ କାହିଁକି ଦିଅନ୍ତି? ଆପଣଙ୍କ ମନରେ ମଧ୍ୟ ସନ୍ଦେହ ହଉଥିବ ନିଶ୍ଚିତ ଭାବରେ। ତୃତୀୟ କଥା, ଯେତେବେଳେ ବାଣପୁର ଜେଲରେ କାହ୍ନୁମଲ୍ଲ ଅରାଜକତା କରୁଥିଲେ, ଆମେ ତାର ପ୍ରମାଣ ସୁଶାନ୍ତ ନାଥଙ୍କ ମେଲ ଆଇଡି ହ୍ୱାଟ୍ସଆପରେ ପଠେଇଲୁ। କାହ୍ନୁମଲ୍ଲ ଆପଣଙ୍କର ସୁନା ମୁଣ୍ଡା ନୁହଁ, କାହ୍ନୁମଲ୍ଲ କଣ ଆପଣ ଦେଖନ୍ତୁ। କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଜେଲ ମଧ୍ୟରେ ଜଣେ ଆସାମୀକୁ 25 ଅଗଷ୍ଟ 2025 ତାରିଖ ଠାରୁ ହାତକଡ଼ି ପକେଇ ରଖାଯାଇଛି। ଜେଲ ଡିଜିଙ୍କୁ ଏଥିପାଇଁ ମାସିକିଆ ବଟି ମିଳୁଛି କି? କାହିଁକି ଜେଲ ଡିଜି ହାତକଡ଼ି ପକେଇବାର ଏକ୍ସପ୍ଲାନେସନ ମାଗିଲେନି ଜେଲ ସୁପରିଟେଣ୍ଡେଣ୍ଟ ଦଣ୍ଡପାଣି ପାତ୍ରଙ୍କୁ? କାହା ନିର୍ଦ୍ଦେଶରେ ଦଣ୍ଡପାଣି ପାତ୍ର ଅଶୋକ ପ୍ରଧାନଙ୍କୁ ହାତକଡ଼ି ପକେଇଛନ୍ତି? ଏଠି କାନୁନ କଣ ଏତେ ଦୁର୍ବଳ ହେଇଯାଇଛି? ଏଇ ଭ୍ରଷ୍ଟାଚାର ଅଫିସରଙ୍କ ଆଗରେ ହାର ମାନି ଯାଇଛି। ଏଇଭଳି ଭ୍ରଷ୍ଟାଚାର ଅଫିସର ମାନେ ଜେଲ ମଧ୍ୟରେ କେବଳ ଅରାଜକତା କରୁନାହାନ୍ତି, କାନୁନକୁ ଦଳି ଚକୁଟି ନଷ୍ଟ କରିସାରିଲେଣି। ଏଇଭଳି ଭ୍ରଷ୍ଟାଚାର ଅଫିସର ମାନଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଆମେ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ। କେବଳ ସେତିକି ନୁହଁ ଆଜ୍ଞା, ଆମେ ଜେଲର ଖୁଲାସା ପୁଣି କରେଇଲୁ। ଜଣେ ରିଲିଜ ପ୍ରିଜନର ଯେତେବେଳେ ଆସି ବୟାନ ଦେଲେ, ତାହା ମଧ୍ୟ ଆମେ ଜେଲ ଡିଜିଙ୍କୁ ହସ୍ତଗତ କରେଇଲୁ, କାର୍ଯ୍ୟାନୁଷ୍ଠାନ ଶୂନ। ରାଉରକେଲା ଜେଲ, ଏଇ ଡିଜି ସୁଶାନ୍ତ ନାଥ ଥିବା ସମୟରେ ହିଁ ରାଉରକେଲା ଜେଲର ଜଣେ ଆସାମୀ ଏସ୍କେପ ହଉଛି।
ରାଉରକେଲା ଜେଲର ଆସାମୀ ଏସ୍କେପ୍ ହେବା ପରେ କାର୍ଯ୍ୟାନୁଷ୍ଠାନ ଶୂନ। ଆସାମୀ ଜଣକ ମରିଗଲେ, ତଦନ୍ତ ଶୂନ, କାର୍ଯ୍ୟାନୁଷ୍ଠାନ ଶୂନ, ଜେଲର ଛୁଟିରେ। ଏ ଯେତେବେଳେ ଆସାମୀ ଯୋଉଠି ଏସ୍କେପ୍ କରୁଛନ୍ତି କିମ୍ବା ମରିଯାଉଛନ୍ତି, ସେ ସମୟରେ କେତେବେଳେ ବରିଷ୍ଠ ଅଧିକାରୀ ଜେଲରେ ନଥିବେ କିମ୍ବା ଜେଲର ଅଧିକା ଜେଲରେ ନଥିବେ। ଏଇଭଳି କାହିଁକି ଘଟୁଛି ଘଟଣା? କାରଣ ଜେଲ ଅଫିସର ମାନେ କେବଳ ଲାଞ୍ଚ ଖାଆନ୍ତି ଏବଂ ଆସାମୀଙ୍କ ପଇସା ଚୋରି କରି ଖାଆନ୍ତି। ମୁଁ ଆପଣମାନଙ୍କୁ ଆଗରୁ ଉଦାହରଣ ଦେଇଛି, ଜେଲ ଅଫିସର ମାନେ ହଉଛନ୍ତି ସରକାରଙ୍କ ଠାରୁ ଦରମା ପାଉଥିବା ଜଣେ ଜଣେ ସରକାରୀ କ୍ରିମିନାଲ। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଅଭାବ ରହିଛି। ଯଦି ମୁଁ କହିବା ଅନୁସାରେ ରାଜ୍ୟ ସରକାର ଗୋଟିଏ ଦିନ ପାଇଁ ଜେଲ ବିଭାଗର ସମସ୍ତ କାର୍ଯ୍ୟକଳାପକୁ ସିସିଟିଭି ମାଧ୍ୟମରେ କନେକ୍ଟ କରି ଦେଖିବେ, ଜଣେ ବି ଅଫିସର ଜେଲ ଡିପାର୍ଟମେଣ୍ଟରୁ ବଞ୍ଚି ପାରିବେନି। ସମସ୍ତଙ୍କୁ ଚାକିରିରୁ ବୈଦା ହେବାକୁ ପଡିବ। ଏଇ ଡିପାର୍ଟମେଣ୍ଟର ଜେଲ ସୁପରିଟେଣ୍ଡେଣ୍ଟ, ରାଉରକେଲା ଜେଲର ଜେଲ ସୁପରିଟେଣ୍ଡେଣ୍ଟ ଋଷିନାଥ ନାୟକ ଯୋଉ ଜେଲରେ ରହୁଛନ୍ତି, ସେଇ ଜେଲରୁ ଏସ୍କେପ ହଉଛି ଆଜ୍ଞା, କିନ୍ତୁ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ ଏଇ ଜେଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ। ଆହୁରି ଶୁଣିବାକୁ ମିଳୁଛି, ସେଇ ଜେଲରେ କେବଳ ଚାଲେ କଣ୍ଟ୍ରାକ୍ଟରଙ୍କର ରାଜ। ରାଉରକେଲା ଜେଲ ଚାଲିଛି କଣ୍ଟ୍ରାକ୍ଟର ସୁରେନ୍ଦ୍ର ମହାନ୍ତିଙ୍କର ଇସାରାରେ। କଣ୍ଟ୍ରାକ୍ଟର ସୁରେନ୍ଦ୍ର ମହାନ୍ତି ଆଲିଆସ ଦିଲୁ ମହାନ୍ତିଙ୍କର ଇସାରାରେ ଚାଲିଛି ରାଉରକେଲା ସ୍ପେସିଆଲ ଜେଲ। ପତ୍ରଟିଏ ହଲେନି ବିନା ସୁରେନ୍ଦ୍ର ମହାନ୍ତିଙ୍କର ଇସାରାରେ। ଜେଲରୁ କିଏ ବଦଳି ହେବ? ସୁରେନ୍ଦ୍ର ମହାନ୍ତି। ଜେଲରୁ କାହାକୁ ରଖାଯିବ? ସୁରେନ୍ଦ୍ର ମହାନ୍ତି। ଜେଲରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ? ସୁରେନ୍ଦ୍ର ମହାନ୍ତି। କିଏ ଏଇ ସୁରେନ୍ଦ୍ର ମହାନ୍ତି? କାହିଁକି ଜେଲ ଡିପାର୍ଟମେଣ୍ଟର 30 ବର୍ଷ ଧରି କଣ୍ଟ୍ରାକ୍ଟିଂ ତାଙ୍କୁ ଦିଆଯାଇଛି? ଯେତେବେଳେ ବି ଅନ୍ୟ କଣ୍ଟ୍ରାକ୍ଟର ମାନେ ଆମକୁ ଅଭିଯୋଗ କରିଛନ୍ତି, ଯେତେବେଳେ ବି କିଛି ଏଠି ଟେଣ୍ଡର ପଡେ, ସୁରେନ୍ଦ୍ର ମହାନ୍ତି ହିଁ ପାଆନ୍ତି, ଆଉ କାହାକୁ ଭିତରକୁ ଛଡାଯାଏ ନାହିଁ। କେବଳ ସେତିକି ନୁହଁ, କିଏ ଅନୁମତି ଦେଇଛି ସୁରେନ୍ଦ୍ର ମହାନ୍ତିକୁ ବାରମ୍ବାର ଜେଲ ଯିବାକୁ? ଜେଲରେ କୌଣସି ଇନକ୍ୱାରି ହେଲେ ସୁରେନ୍ଦ୍ର ମହାନ୍ତି ଭିତରକୁ ଯାଆନ୍ତି। ଜେଲରେ କୌଣସି କାର୍ଯ୍ୟକ୍ରମ ହେଲେ ସୁରେନ୍ଦ୍ର ମହାନ୍ତି ଭିତରକୁ ଯାଆନ୍ତି। ସୁରେନ୍ଦ୍ର ମହାନ୍ତି କଣ ଜେଲ ଡିପାର୍ଟମେଣ୍ଟର ଡିଜି ଡିଜି? କାହିଁକି ତାଙ୍କୁ ଜେଲ ମଧ୍ୟକୁ ପ୍ରବେଶ କରାଯାଉଛି? କାହିଁକି ତାଙ୍କ ଇଶାରାରେ ଚାଲିଛି ଜେଲ? କାହିଁକି ବିନା ଅନୁମତିରେ ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଜେଲ ଡିଜି ସୁଶାନ୍ତ ନାଥ ଆର ଜବାବ ଦେବା ପାଇଁ ବାଧ୍ୟ। କେତେ ଦିନ ଜେଲ ମଧ୍ୟକୁ ପ୍ରବେଶ କରୁଛନ୍ତି ସୁଶାନ୍ତ ମହାନ୍ତି? ସିସିଟିଭି ଫୁଟେଜରୁ ଯାଞ୍ଚ କରାନଗଲେ ଆମେ ବାଧ୍ୟ ହୋଇ ରାଜ୍ୟ ସରକାରଙ୍କ ପାଖରେ ଏହି ସମ୍ବନ୍ଧୀୟ ମାମଲା ଦାଖଲ କରିବୁ ଏବଂ ସୁଶାନ୍ତ ମହାନ୍ତିଙ୍କର କଣ୍ଟ୍ରାକ୍ଟରଙ୍କୁ ରଦ୍ଦ କରାଇ ଦିଆଯିବ। ଜେଲ ମଧ୍ୟରେ ଅରାଜକତା ହଉଛି। ଆମେ ରାଉରକେଲା ଜେଲ କଥା କହୁଛୁ ଆଜ୍ଞା। ରାହୁଲ ମଙ୍ଗନ 2023 ବ୍ୟାଚ୍ ୱାର୍ଡର ସିଲେକ୍ସନ ସମୟରେ କୋଟି କୋଟି ଟଙ୍କା ଠକେଇ ଗଲେ। କା ବଳରେ? ସୁରେନ୍ଦ୍ର ମହାନ୍ତିଙ୍କ ବଳରେ ନା କୌଣସି ବଡ ବଡିଆ ଅଫିସର ଏଥିରେ ସମ୍ପୃକ୍ତ ରହିଛନ୍ତି? ଜଣେ ସୁଇପର ଚାକିରି କରୁଥିବା ରାହୁଲ ମଙ୍ଗନ ଏତେ ସାହସ କେବେ କରିବେ ନାହିଁ। ନିଶ୍ଚିତ ଭାବରେ ଏଠି ବଡ ବଡିଆଙ୍କର ହାତ ରହିଛି। ତଦନ୍ତ କିଛି କରାଯାଉ ନାହିଁ। ଆଶାୟୀ ପଇସା ଦେଇ ଚୁପ୍ ରହିଲେ। ଇଏ ହଉଛି ଜେଲ ଡିପାର୍ଟମେଣ୍ଟ, ରାଉରକେଲା ଜେଲ କଥା କହୁଛି ଆଜ୍ଞା। ଆସାମୀ ମରିଗଲା, କିନ୍ତୁ ଜେଲ ଡିଜି ଚୁପ୍ ହେଇ ବସି ଯାଇଛନ୍ତି। ତାପରେ ଆମେ ଯିବା ଆନନ୍ଦପୁର ଜେଲ। ଏଇ ଯୋଉ ଘଟଣା ମୁଁ କହୁଛି, ଜେଲ ଡିଜି ସୁଶାନ୍ତ ନାଥ ଆସିବା ପରର ସମସ୍ତ ଘଟଣା, ଏଇ କିଛି ମାସ ତଳର ଘଟଣା। ଆନନ୍ଦପୁର ଜେଲରେ ଆସାମୀର ମୃତ୍ୟୁ ହେଲା, ଜେଲ ଡିଜି ଭିଜିଟ କଲେ ନାହିଁ। ତଦନ୍ତ ଭାର ଦିଆଗଲା ଜଣେ ଭ୍ରଷ୍ଟାଚାର ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ। Clean chit. କାହିଁକି ନା ମଧୁସ୍ମିତା ସେଠୀ ହଉଛନ୍ତି ବାରିପଦା ମଣ୍ଡଳ କାରାଗାରର ଡିଜି ଆଜ୍ଞା। ତାଙ୍କ ପୋଷ୍ଟ ହଉଛି ଜେଲର, କିନ୍ତୁ ସିଏ ହଉଛନ୍ତି ଡିଜି ଭଳି କାର୍ଯ୍ୟ କରନ୍ତି। କିଛି ପଇସା ମନୋରଞ୍ଜନ ପତିହାରୀଙ୍କ ପକେଟରେ ପଡିଯାଇଛି, ମାମଲା ରଫା ଦଫା କରେଇ ଦିଆଯାଇଛି। ତାପରେ ଗଲା ଏସ୍ଆଇ ପୋଲିସ ଘଟଣା କଥା। ଏସ୍ଆଇ ପୋଲିସରେ ଜେଲ ଡିଜିଙ୍କର ସମ୍ପୃକ୍ତି କିଭଳି ରହିଛି ଆପଣମାନଙ୍କୁ ଜଣେଇଲି, ଆଗାମୀ ଦିନରେ ତାହା ଜଣାପଡିବ। ଜେଲ ଡିଜି ଯେତେବେଳେ ଯୋଉ ଜେଲକୁ ଭିଜିଟ କରନ୍ତି, ଏବେ କିଛି ଦିନ ପୂର୍ବରୁ ହିନ୍ଦୋଳ ଜେଲ ଯାଇଥିଲେ, ଆସାମୀ ଅଭିଯୋଗ ଦାଖଲ କଲେ, ଆମକୁ ଖାଦ୍ୟ ଖାଇବାକୁ ମିଳୁନି ଆଜ୍ଞା। ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କହୁଛନ୍ତି ମ୍ୟାନେଜ ଇଟ୍।
ତମକୁ ଯାହା ଖାଇବାକୁ ଦିଆଯାଉଛି ସେଥିରେ ମ୍ୟାନେଜ କର। କାହିଁକି ନା ଆମକୁ ଏଇ ଅଫିସର ମାସିକିଆ ଚାନ୍ଦା ଦଉଛନ୍ତି ଆଜ୍ଞା, ତମେ ଖାଇବାକୁ ପାଇବ କେମିତି? ଆମେ ଅଫିସର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବୁ ନାହିଁ। ସେଥିପାଇଁ ମୁଁ କହିଲି, ଜେଲ୍ ଡିପାର୍ଟମେଣ୍ଟର ସରକାର ହଉଛନ୍ତି ଏଇ ଜେଲ୍ ଡିପାର୍ଟମେଣ୍ଟର ଡିଜି, ଡିଆଇଜି। କାହା ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହବନି। ଯେତେ ପ୍ରମାଣ ଆପଣ ଦିଅନ୍ତୁ ନା କାହିଁକି, ଜେଲ୍ ଡିଜି ଙ୍କର ଚେୟାର ତଳେ ସବୁ ମାମଲା ରଫା ଦଫା। ଟେବୁଲ ତଳିଆ ଗୋଟେ ବିଡା ମିଳିଗଲେ ମାମଲା ରଫା ଦଫା। ଶଶିକାନ୍ତ ଦାସ, ଭକ୍ତବତ୍ସଲ ସାମଲ, ସନ୍ତୋଷ ପ୍ରଧାନ ଭଳି ଭ୍ରଷ୍ଟାଚାର ମାନଙ୍କୁ ସେଇ ଜାଗାରେ ହିଁ ରଖାଯାଇଛି। ଆମେ ଦାବି ବାରମ୍ବାର କରୁଛୁ, ଏ 82 ଜଣ ଜେଲ ବିଭାଗର କର୍ମଚାରୀଙ୍କୁ କାହିଁକି ବଦଳି କରାଯାଏନି? ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଛୁ। ଜେଲ ଡିପାର୍ଟମେଣ୍ଟ ହଉଛି ଆମ ରାଜ୍ୟ ସରକାରଙ୍କର ସବୁଠାରୁ ଭ୍ରଷ୍ଟାଚାର ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟରେ ଯଦି ଏଇମାନଙ୍କୁ ବଦଳି କରାନଯିବ, କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବ, ଆଗାମୀ ଦିନରେ ଇଏ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଆସାମୀ ମାନଙ୍କ ଠାରୁ ଭୟଙ୍କର କ୍ରିମିନାଲ ଭଳି ଏମାନେ କାର୍ଯ୍ୟ କରିବେ। ତେଣୁ ଏବେ ଲୋକଲୋଚନରେ ଯାହା ଆସୁଛି, ଜେଲ୍ ଡିଜି କଟକ ମାମଲାକୁ ଆଗକୁ ଆଣିଛନ୍ତି କେବଳ ପୋଲିସ ଏସ୍ଆଇ ମାମଲାକୁ ଘୋଡେଇବା ପାଇଁ। କିନ୍ତୁ ଦୁଇ ମାମଲାର ଆମେ ପର୍ଦ୍ଦାଫାଶ କରିବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।